ଫ୍ରେଣ୍ଡସ୍, ଏମିତି ସୁଆଦିଆ ମସଲା ଉପମା ଆଉ ଦହି ଆଳୁ ତରକାରୀ ବନେଇବି। ତ ମସଲା ଉପମା ପାଇଁ ମୁଁ ଟିକେ ବାଦାମ ଆଉ ଟିକେ କାଜୁକୁ ଫ୍ରାଏ କରିକି ରଖିଦେବି। ସେଥିରେ କଡ଼େଇରେ ମୁଁ ନେଲି ତେଲ, ଆପଣ ଚାହିଁଲେ ଘିଅ ନେଇପାରିବେ। ମୁଁ ଏବେ ଜଷ୍ଟ ତେଲ ପକାଇବି, ଲାଷ୍ଟରେ ଟିକେ ଘିଅ ପକାଇବି। ତ ତେଲ ଉପରେ ଟିକେ ପଞ୍ଚ ଫୁଟଣ ପକାଇଲି ଆଉ ଟିକେ ଶୁଖିଲା ଲଙ୍କା, ରାଗ ହିସାବରେ ଆପଣ ନେଇପାରିବେ। ତ ସେଥିରେ ମୁଁ ପକାଇଲି ବିରି ଜାଇ ଆଉ ବୁଟ ଡାଲି, ତାକୁ ଟିକେ ଭାଜି ନେବେ। ବିରି ଡାଲି ବୁଟ ଡାଲି ପକାଇଲେ ନା ତା'ର ମାନେ ଉପମାର ବାସ୍ନାଟା ଆହୁରି ଭଲ ଆସିବ। ତ ସେଥିରେ ଟିକେ କରିପତା ପକାଇଲି, ତାକୁ ଭାଜିଦେବି। ତାପରେ ସେଥିରେ ମୁଁ ପକାଇବି ପିଆଜ, ଆଉ ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ନହେଲେ ବିନା ପିଆଜରେ ବି କରିପାରିବେ। ପିଆଜ ଭାଜି ହେଇଗଲା। ଏବେ ସେଥିରେ ମୁଁ ନେଉଛି ପରିବା। ପରିବାରେ ମୁଁ ନେଇଛି ଫୁଲକୋବି, ବିଟରୁଟ୍, ଗାଜର ଆଉ ଗ୍ରୀନ୍ ମଟର, ସେତିକି ନେଇଛି। ତ ସେଥିରେ ମୁଁ ଟିକେ ଲୁଣ ପକାଇଲି। ମସଲା ଉପମା ମୁଁ ଯେବେ କରେ ନା, ଏମିତି ପତ୍ର ଫୁଲକୋବି ପକାଏ, ପତ୍ରକୋବି ନାହିଁ। ତ ଏଇଟା ବହୁତ ହି ଟେଷ୍ଟି ଲାଗେ, ଥରେ ଟ୍ରାଏ କରିକି ଦେଖନ୍ତୁ, ସବୁ ଉପମା ଖାଇବାକୁ ଭୁଲିଯିବେ, ଏତେ ବଢ଼ିଆ ଲାଗେ। ତ ସେଇଟାକୁ ଭାଜି ନେଲି। ଏବେ ସେଥିରେ ଟିକେ ଟମାଟୋ ପକାଇଲି, ଛୋଟ ଛୋଟ କାଟିକି ରଖିଥିଲି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, କାହିଁକିନା ମୁଁ ମସଲା ଉପମା ବନାଉଛି, ସେଥିପାଇଁ ଗରମ ମାନେ ଗୁଣ୍ଡ ସବୁ ପକାଇଲି, ନହେଲେ ସାଧା ଉପମାରେ ଆପଣ କିଛି ବି ନ ପକାଇଲେ ବି ଚଳିବ। ତ ଅଦା ଛେଚା ଟିକେ ମୁଁ ରଖିଥିଲି, ସେଇଟାକୁ ବି ପକାଇ ନେଲି। ତାପରେ ଆଉ ଟିକେ ସମୟ ଘୋଡ଼େଇକି ମୁଁ ଭାଜି ନେଲି। ତ ଭାଜିଲା ପରେ ଦେଖନ୍ତୁ, ଏବେ ସବୁ ଗୁଡ଼ାକ ମାନେ ସିଝି ଯାଇଛି ଭଲସେ। ସେଥିରେ ମୁଁ ଏବେ ଦେବି ପାଣି। 1 କପ୍ ସୁଜିରେ 2 କପ୍ ଅଧା ପାଣି ହିସାବରେ ଆପଣ ଦେବେ, ତ ମୁଁ ସେମିତି ହିଁ ନିଏ। ଆଉ ଟିକେ ଲୁଣ ପକାଇବି, ତାପରେ ତାକୁ ସିଝିବା ପାଇଁ ଘୋଡ଼େଇକି ରଖିଦେବି। ଆଉ ଟିକେ ଘିଅ ପକାଇବି, କାହିଁକିନା ଆପଣ ଯଦି ଷ୍ଟାର୍ଟିଂରେ ଘିଅ ପକାଇଥିବେ ଆଉ ନ ପକାଇଲେ ଚଳିବ, ବଟ୍ ମୁଁ ଏମିତି ମଝିରେ ଘିଅ ପକାଏ, ତା ବାସ୍ନାଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ଷ୍ଟାର୍ଟିଂରେ ଘିଅ ପକାଏନି। ତ ଦେଖନ୍ତୁ, ପରିବା ଗୁଡ଼ାକ ସିଝି ଯାଇଛି। ଏବେ ସେଥିରେ ମୁଁ ପକାଇଲି ସିମେଇ, ଯେଉଁଟା ମୁଁ ସିମେଇକି ଭାଜିକି ରଖିଥିଲି, ସେଟାକୁ ପକାଇ ନେଲି। ତାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ସିମେଇ ଗୁଡ଼ାକ ଭଲସେ ସିଝି ଯାଇଛି। ଏବେ ମୁଁ ସୁଜିକୁ ଭାଜିକି ରଖିଥିଲି ରୋଷ୍ଟ, ନହେଲେ ଆପଣ ମାର୍କେଟରୁ ଡାଇରେକ୍ଟ ରୋଷ୍ଟ ସୁଜି ଆଣିପାରିବେ। ତ ମୁଁ ମାର୍କେଟରୁ ଏଇଟା ଡାଇରେକ୍ଟ ଆଣିଛି। ସେଇଟାକୁ ଅଳ୍ପ ଅଳ୍ପ ପକାଇ ପକାଇ ଆପଣ ତାକୁ ଘାଣ୍ଟି ଚାଲିବେ, ନହେଲେ ଗୁଳା ହେଇଯିବାର ଇଏ ଥାଏ। ତ ଏମିତି ପକାଇ ପକାଇ ଘାଣ୍ଟିବେ। ଏଇଟା ଟିକେ ମୋର ଝୁରଝୁରି ଉପମା ଟାଇପ୍ର ବନଉଛି, ତ ପାଣି କମ୍ ଆଉ ଟିକେ ସୁଜି ଅଧିକ ନେଇଛି। ତ ତାକୁ ଘୋଡ଼େଇକି ତା ଉପରେ ମୁଁ କାଜୁ ଆଉ ଯେଉଁ ପିନଟ୍ ପକାଇଲି, ସେତିକି ଗୋଳେଇକି ମୁଁ ତାକୁ ଟିକେ ପୁରା ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ରଖିଦେବି, କାହିଁକିନା ସୁଜି ଗୁଡ଼ାକ ଫୁଲିଯିବ ଆଉ ଝୁରଝୁରି ଉପମା ବନିଯିବ। ତ ଏମିତି ହିଁ ମାନେ ଘୋଡ଼େଇକି ରଖିଲା ପରେ ସିଏ ହେଇଯିବ ଆମର ଉପମା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଉପମା। ଘରକୁ ଗେଷ୍ଟ ଆସିବେ, ନହେଲେ ଆପଣ ଖାଇବା ପାଇଁ ସକାଳୁ ସକାଳୁ ଏମିତି ଉପମା ବନେଇ ପାରିବେ। ଏବେ ଗୋଟେ ମୁଁ ଦହି ତରକାରୀ ବନେଇବି, ଆଳୁ ଦହି ତରକାରୀ। ସେଇଟା ଉପମାରେ ବହୁତ ବଢ଼ିଆ ଲାଗେ, ଥରେ ଟ୍ରାଏ କରନ୍ତୁ। ତ ତେଲ ନେଲି ଗୋଟେ କଡ଼େଇରେ, ସେଥିରେ ମୁଁ ଜିରା ସୋରିଷ ଛୁଙ୍କ ଦେଲି। ତାପରେ ମୁଁ କରିପତା ପକାଇଲି। କରିପତାର ଫ୍ଲେଭର୍ ବହୁତ ଭଲ ଆସେ ପକାଇଲେ, ତ କରିପତା ପକାଇଲି। ଏବେ ସେଥିରେ ମୁଁ ପିଆଜ ବି ପକାଇଲି। ପିଆଜରେ ଟିକେ ଲୁଣ ଦେଇକି ମୁଁ ଭାଜେ ସବୁବେଳେ। ତ ଅଦା ରସୁଣ ପେଷ୍ଟ ଥିଲା, ସେଟାକୁ ବି ପକାଇ ନେଲି, ଆପଣ ଛେଚିକି ବି ପକାଇ ପାରିବେ। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ, ତାପରେ ଲଙ୍କା ଗୁଣ୍ଡ ବି ପକାଇବେ, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଏମିତି ପକାଇ ପାରିବେ। ଆଉ ମୁଁ ଟିକେ କିଚେନ୍ କିଙ୍ଗ ମସଲା ପକାଇଛି, ତା ବାସ୍ନା ଭଲ ଆସିବ ବୋଲି। ତ ପାଣି ଟିକେ ପକାଇବି ଆଉ ତାକୁ ଘାଣ୍ଟିବି, କାହିଁକିନା ନହେଲେ ମସଲା ପୋଡ଼ିଯିବ। ତ ପାଣି ଟିକେ ଦେଲେ ସେ ପୋଡ଼େନି। ଏବେ ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିନେଇଥିଲି, ତାକୁ ବି ପକାଇଦେଲି। ତ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଲି ଆଉ ତାକୁ ଟିକେ କଷିବି, ଯେମିତି ତା'ର ମସଲା ଯେଉଁ ଅଦା ରସୁଣ ପେଷ୍ଟ ମସଲାଟା ଠିକ୍ସେ ମାନେ ଗାଢ଼ା ନ ହେଇଯାଇଛି। ଦେଖନ୍ତୁ କେତେ ମୁଁ କଷିଲା ପରେ ସେ ଏମିତି ମସଲା ପେଷ୍ଟ ବନିଯାଏ। ସେଥିରେ ମୁଁ ଗୋଟେ 2 ସ୍ପୁନ୍ 3 ସ୍ପୁନ୍ ଦହିରେ ମୁଁ ଟିକେ ଅଳ୍ପ ଟିକେ ମୁଁ ବେସନ ଦେଇଥିଲି, କାହିଁକିନା ଦହି ଛିଡ଼ିବନି ବୋଲି। ତ ତାକୁ ପକାଇ ନେଲି, ତାକୁ ବି ଘାଣ୍ଟି ନେବି। ଟିକେ କଷି ନେଲା ପରେ ମୁଁ ଆଳୁ ସିଝେଇକି ରଖିଥିଲି, ସେଟାକୁ ଏମିତି ଛୋଟ ଛୋଟ ପିସ୍ କରିନେବେ, ହାତରେ ଖଣ୍ଡ ଖଣ୍ଡ କରିନେବେ ଆଉ ତାକୁ ପକାଇବେ। ଲୁଣ ପକାଇକି ଆଳୁ ଆଉ ମସଲାଟାକୁ ଟିକେ କଷି ନେବେ। ଆଉ ଏଇଟା ନା ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏଇ ଉପମା ସହିତ ଏଇ ତରକାରୀଟା ବହୁତ ହି ଭଲ ଲାଗେ କମ୍ବିନେସନ୍। ତ ଖାଇକି ଦେଖିବେ, ମୋତେ ଜଣେଇବେ କେତେ ଟେଷ୍ଟି ଲାଗୁଛି। ତ ଆଳୁଟା ଯେତେବେଳେ କଷି ହେଇଯାଇଛି, ସେଥିରେ ମୁଁ ଯେଉଁ ଆଳୁ ପାଣିଟା ସିଝେଇଥିଲି ସେଇ ପାଣିଟାକୁ ପକାଇ ନେଲି। ତାକୁ ଫୁଟେଇବା ପାଇଁ 10 ମିନିଟ୍ ଛାଡ଼ିଦେବି, ଆମର ଆଳୁ ତରକାରୀ ବନିକି ରେଡ଼ି ହେଇଯିବ।
ତ ଦେଖନ୍ତୁ, ଗରମା ଗରମ ଉପମା ଆଉ ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ଏମିତି ଥରେ ଖାଇବେ, ଦେଖିବେ ସବୁ ଉପମାକୁ ଭୁଲିଯିବେ, ଏତେ ଟେଷ୍ଟି ଲାଗେ। ତ ରହିଲି ଫ୍ରେଣ୍ଡସ୍, ଆଉ ଥରେ ଆସିବି ନୂଆ ରେସିପି ସହିତ। Bye bye.